ହାଇ ପିଲାମାନେ, welcome to Prayas family. ତ ମୁଁ ତୁମମାନଙ୍କ ପାଇଁ ଆଜି ନେଇକି ଆସିଛି ପ୍ରୟାସ ଆଡ଼ମିସନ୍ ଷ୍ଟେଟ୍ର ଆଡ଼ମିସନ୍ ଟେଷ୍ଟର ଗୋଟେ ସେସନ୍ ନେଇକି। ତ ଠିକ୍ ଅଛି, ଦେଖିବା ଚାଲ ସେ ଆଡ଼ମିସନ୍ ଟେଷ୍ଟର କ'ଣ ଅବଜେକ୍ଟିଭ ରହିଛି। ପିଲାମାନେ, ତୁମେମାନେ ତ ସମର କୋର୍ସ କରୁଥିବ ପ୍ରୟାସର, ତ ତୁମମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଆସିଯିବଣି କି ହଁ, ମୋତେ ପ୍ରୟାସରେ ପଢ଼ିବାର ଅଛି। ତ ତୁମେ ଯଦି ମାଇଣ୍ଡ ସେଟ୍ କରିସାରିଛ ପ୍ରୟାସରେ ପଢ଼ିବାକୁ ଅଛି, ତ ପ୍ରୟାସରେ ପଢ଼ିବାକୁ ହେଲେ ଏଇ ଯେଉଁ ପ୍ରୋଭିଜନାଲ ଆଡ଼ମିସନ୍ ଟେଷ୍ଟ ରଖାହେଇଛି, ସେଇଟାକୁ ତୁମକୁ ପିଲାମାନେ ଏନି ହାଉ କ୍ଲିୟର କରିବାକୁ ହେବ। ତ ଏଇ ଆଡ଼ମିସନ୍ ଟେଷ୍ଟଟିକୁ ତୁମେ କ୍ୱାଲିଫାଇ କଲେ ଯାଇକି ପ୍ରୟାସରେ ଆଡ଼ମିସନ୍ ପାଇଁକି ତୁମେ ସିଲେକ୍ଟ ହେବ। ତ ଠିକ୍ ଅଛି, ଚାଲ ଦେଖିବା ତ ଏଇ ଆଡ଼ମିସନ୍ ଟେଷ୍ଟ ଦେବା ପାଇଁକି କ'ଣ ରହିଛି ଆମର। How to register ତ ଫର୍ the test, କେମିତି ଏଇ ଟେଷ୍ଟ ପାଇଁକି ଆମେ ରେଜିଷ୍ଟର କରିବା। ଆମର ପିଲାମାନେ ଗୋଟେ ପ୍ରୟାସର ଗୋଟେ ୱେବସାଇଟ୍ ରହିଛି, କ'ଣ ସେଇଟା? ଏଇଠି ଲେଖା ହେଇଛି ଦେଖ, prayaseducation.in। ତ ତୁମକୁ କ'ଣ କରିବାର ଅଛି ନା ଏଇ ଯେଉଁ ୱେବସାଇଟ୍ ଉପରେ କ୍ଲିକ୍ କରିବାର ଅଛି। କ'ଣ ୱେବସାଇଟ୍ଟା ମନେ ରଖିବ, prayaseducation.in। ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲେ ପିଲାମାନେ ତୁମେ କ'ଣ କରିବ ନା ତୁମକୁ ଗୋଟେ ହୋମ୍ ପେଜ୍ଟେ ଆସିବ। ସେଇ ହୋମ୍ ପେଜ୍ରେ କ'ଣ ଥିବ? ପ୍ରୟାସ ଆସେସମେଣ୍ଟ ଆପ୍ଲିକେସନ୍ ଫର୍ମ। ତ ଏଇ ଆସେସମେଣ୍ଟ ଆପ୍ଲିକେସନ୍ ଫର୍ମରେ ଯାହା ତୁମକୁ ଡିଟେଲ୍ସ ଅଛି ତାକୁ ଫିଲ୍ଅପ୍ କରିବାକୁ ହେବ। ଫିଲ୍ଅପ୍ କରିସାରି କ'ଣ କରିବ? ଫାଇନାଲି ସବମିଶନ୍ କରିବ। ତ ଲେଖା ହେଇଛି, after successful submission we will inform the date and time for the test. ତ ଏଇ ୱେବସାଇଟ୍କୁ ଯାଇକି ତୁମେ ଆସେସମେଣ୍ଟ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବ? ତାକୁ ସବମିଟ୍ କରିବ। ତ ତୁମ ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ହେଇଗଲେ କ'ଣ ହେବ? ଅଫିସ୍ ତରଫରୁ ତୁମମାନଙ୍କ ପାଇଁ ଗୋଟେ କଲ୍ ଯିବ। ତ ଯେବେ ତୁମର ଏକ୍ଜାମ୍ ଥିବ, ସେଇ କଲ୍ ମାଧ୍ୟମରେ ତୁମକୁ ଇନଫର୍ମ କରାହେଇଯିବ, ତୁମକୁ ସେଇ ଏକ୍ଜାମ୍ ଆପିୟର କରିବାକୁ ହେବ। ପିଲାମାନେ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଭରିବାର ଅଛି ତୁମକୁ, ତା ପାଇଁକି ଗୋଟେ ଲାଷ୍ଟ ଡେଟ୍ ରଖାହେଇଛି। ସେ ଲାଷ୍ଟ ଡେଟ୍ଟା କେବେ ନା 5/6/2021। କେତେ ପର୍ଯ୍ୟନ୍ତ ନା ଅପ୍ ଟୁ 6 PM ପର୍ଯ୍ୟନ୍ତ। ତ ତୁମେ ଆପ୍ଲିକେସନ୍ ଫର୍ମ ଭରିବ କେଉଁ ଡେଟ୍ ପର୍ଯ୍ୟନ୍ତ? 5/6/2021। ଅପ୍ ଟୁ କେତେ ପର୍ଯ୍ୟନ୍ତ ନା ଇଭିନିଂ 6 PM ପର୍ଯ୍ୟନ୍ତ ତୁମକୁ ସେଇ ୱେବସାଇଟ୍ରେ ଆଭେଲେବୁଲ୍ ଥିବ ସେ ଆସେସମେଣ୍ଟ ଫର୍ମଟା, ତୁମକୁ ତାକୁ ଭରିକି ସବମିଟ୍ କରିବାର ଅଛି। ଆଉ ପିଲାମାନେ, ତୁମେ ଯେଉଁ ଫର୍ମଟା ଭରିବ, ତ ୟା ପାଇଁକି ତୁମକୁ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଇଟା ବିଲକୁଲ ତୁମମାନଙ୍କ ପାଇଁକି ଫ୍ରି ଅଛି। କେବଳ ତୁମେ ତୁମର ଡିଟେଲ୍ସ ସେଥିରେ ଫିଲ୍ଅପ୍ କରିକି ସେ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଅଛି। କେଉଁଥିରେ ନା ଆମର ୱେବସାଇଟ୍ରେ। କ'ଣ ସେଇ ୱେବସାଇଟ୍ଟା? prayaseducation.in। ଠିକ୍ ଅଛି, ତ ଚାଲ ଦେଖିବା ତାପରକୁ କେମିତି। ତ ତୁମ ମନରେ ଆସିବନି ଏକ୍ଜାମ୍ ହେବ କେମିତି ହେବ, ଏବେ ତ ଫିଜିକାଲି ଏକ୍ଜାମ୍ କିଛି ହେଉନି। ତ ଏଇ ଯେଉଁ ଏକ୍ଜାମ୍ଟା ପିଲାମାନେ ହେବ କ'ଣ ନା the test will be conducted from 6 to 10। ତୁମର 5 ତାରିଖ ଅଛି ଲାଷ୍ଟ ଡେଟ୍। 5 ତାରିଖ ପର୍ଯ୍ୟନ୍ତ ତୁମେ କ'ଣ କରିବ ନା ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସବମିଟ୍ କରିବ। ତାପରେ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କ'ଣ ନା ଅନଲାଇନ୍ ମୋଡ଼ରେ ଜୁମ୍ ଆପ୍ ଥ୍ରୁରେ ତୁମର ଟେଷ୍ଟ କରାହେବ। ଜାଣିଥିବ ଗୋଟେ ଅନଲାଇନ୍ ଅଛି, ଅନଲାଇନ୍ ଆପ୍ଟେ ଅଛି ଜୁମ୍ ଆପ୍। ସେଇ ଜୁମ୍ ଆପ୍ ଥ୍ରୁରେ ତୁମକୁ କ'ଣ କରାହେବ? ଏକ୍ଜାମ୍ ଟେଷ୍ଟ କରାହେବ। ସେଇ ଆପ୍ ବିଷୟରେ ଡିଟେଲ୍ସ ତୁମେ ୱରିଡ୍ ହେବାର ନାହିଁ, ବିଫୋର୍ ଏକ୍ଜାମ୍ ତୁମକୁ ସବୁ ଡିଟେଲ୍ସ ଇନଫର୍ମ କରାହେଇଯିବ। The time and schedule will be informed to the registered student one day before the test. ଯେଉଁମାନେ ତୁମେମାନେ ପିଲାମାନେ ରେଜିଷ୍ଟର କରିଥିବ, ଯେଉଁଦିନ ଯାହାର ଏକ୍ଜାମ୍ ଥିବ, ଅପ୍ ଟୁ କ'ଣ 6 ତାରିଖରୁ 10 ତାରିଖ ଭିତରେ ଯେଉଁଦିନ ଯେଉଁ ତୁମମାନଙ୍କର ଏକ୍ଜାମ୍ ଥିବ, ଯାହାର ଯେଉଁଦିନ ଥିବ, ସେଇଟା ଆମ ପ୍ରୟାସ ଅଫିସ୍ ତରଫରୁ ତୁମକୁ କଲ୍ କରିକି ଜଣାଇ ଦିଆଯିବ ଗୋଟେ ଦିନ ପୂର୍ବରୁ। କାରଣ ଏଇଟା ଅନଲାଇନ୍ରେ କରାହେଉଛି, ତ ଗୋଟେ ଦିନ ପୂର୍ବରୁ ତୁମକୁ କଲ୍ କରିକି ଆମେ ଇନଫର୍ମ କରିଦେବୁ କେତେବେଳକୁ ଟେଷ୍ଟ ହେବାର ଅଛି, ସେତେବେଳେ କି ତୁମେମାନେ ପ୍ରିପେୟାର ହେଇକି ରହିବ। ଠିକ୍ ଅଛି, ତ ଦେଖିବା ତମମାନଙ୍କ ମନକୁ ଆସିବଣି ଏଇ ଯେଉଁ ଏକ୍ଜାମଟା ହେବ ତା ସିଲାବସ୍ କ'ଣ ରହିବ। ତ କିଛି ୱରିଡ୍ ହେବାର ନାହିଁ ପିଲାମାନେ, ସମର କୋର୍ସରେ ଯାହା ତୁମକୁ ପଢ଼ା ହେଇଛି ସେଇ ସବୁ କିଛି ଆସିବାର ନାହିଁ। ତୁମେ ଯେଉଁ 10th କ୍ଲାସ୍ରେ ପଢ଼ିଥିଲ ଗଣିତ ଆଉ ବିଜ୍ଞାନ, ତାରି ଉପରେ ତୁମକୁ କ୍ୱେଶ୍ଚିନ୍ ଆସିବ ଏଇ ଟେଷ୍ଟ ପାଇଁକି। ଆଉ ଏ ଟେଷ୍ଟଟା କ'ଣ କିଛି ତୁମକୁ ଲେଖିବାକୁ ହେବନି, ପୁରାପୁରି ମୌଖିକ ହେବ। ସେ ଯେଉଁ ଜୁମ୍ ଆପ୍ ଥ୍ରୁରେ ତୁମକୁ ଲିଙ୍କ୍ ଦିଆଯିବ, ଯେଉଁଦିନ ତୁମର ଏକ୍ଜାମ୍ ଥିବ ସେଇଦିନ ଗୋଟେ ଲିଙ୍କ୍ ତୁମକୁ ଦିଆଯିବ। ସେଇ ଲିଙ୍କରେ ତୁମେ ଜଏନ୍ କରିକି ଏକ୍ଜାମ୍ ପାଇଁ ଆପିୟର କରିବା ପାଇଁକି ସେ ଲିଙ୍କ୍ ଜଏନ୍ କରିବାକୁ ହେବ। ସେଇ ଲିଙ୍କ୍ ଥ୍ରୁରେ ତୁମକୁ କୌଣସି ଜିନିଷ ଲେଖିବାକୁ ପଡ଼ିବନି। ସେଇ ଲିଙ୍କ୍ ଥ୍ରୁରେ ତୁମକୁ କ'ଣ କରାହେବ ନା ଏଇ ଏକ୍ଜାମ୍ଟା ଯେଉଁ କରାହେବ କମ୍ପ୍ଲିଟଲି ଓରାଲ୍ ଟେଷ୍ଟ, ମାନେ ମୌଖିକ ପ୍ରଶ୍ନ। ଯେମିତିକି ତୁମ ସ୍କୁଲ ମାନଙ୍କରେ ତୁମେ ମୌଖିକ ପ୍ରଶ୍ନର ଉତ୍ତର ଦେଉଥିବ, ସେମିତି ତୁମକୁ ସେଇ ଜୁମ୍ ଆପ୍ ଥ୍ରୁରେ କୋଶ୍ଚିନ୍ ପଚରାଯିବ, ତ ତୁମକୁ ଆନ୍ସର ଦେବାର ଅଛି। ତ ଏଥିପାଇଁ କିଛି ଲିଖିତ ଏକ୍ଜାମ୍ ହେବନି, ଟୋଟାଲି ଏଇଟା କ'ଣ ମୌଖିକ ଏକ୍ଜାମ୍। ସେଇ ଜୁମ୍ ଆପ୍ ଥ୍ରୁରେ ତୁମକୁ କିଛି କୋଶ୍ଚିନ୍ ପଚରାଯିବ, ତ ତୁମକୁ ସେଇ କୋଶ୍ଚିନ୍ର ଆନ୍ସର ଦେବାର ଅଛି।
ସେ କୋଶ୍ଚିନ୍ କାହା ଉପରେ ପର୍ଯ୍ୟବସିତ ଥିବ ନା ତୁମେ ଦଶମ ଶ୍ରେଣୀରେ ଯେଉଁ ଗଣିତ ବିଜ୍ଞାନ ଯାହା ଯାହା ପଢ଼ିଛ ସବୁ କୋଶ୍ଚିନ୍ ତାରି ଉପରୁ ଆସିବ। ତ ତୁମେମାନେ ଏବେ ରହିଲା କ'ଣ ନା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଆଲୋଚନା କରିଦେବା କି କ'ଣ ସେଇ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଆମକୁ ମନେ ରଖିବାର ଅଛି। ପ୍ରଥମେ କ'ଣ ଲେଖା ହେଇଛି ନା ଆପ୍ଲିକେସନ୍ ଷ୍ଟାର୍ଟସ୍ ଫ୍ରମ୍ 1/6/2021 8 AM। ମାନେ ତୁମକୁ ଯେଉଁ prayaseducation.in ୱେବସାଇଟ୍ରେ ସେ ଯେଉଁ ଆସେସମେଣ୍ଟ ଫର୍ମଟା କେବେ ଆଭେଲେବୁଲ୍ ହେବ? 1/6/2021। କେତେବେଳଠୁ ନା 8 AM ପରଠୁ ତୁମକୁ ସେଇ ଫର୍ମଟା ଆଭେଲେବୁଲ୍ ହେଇଯିବ। ସେଇ ଫର୍ମରେ ଯାହା ଡିଟେଲ୍ସ ତୁମକୁ ଦେଇଥିବ ସେଇ ଡିଟେଲ୍ସକୁ ଭରିକି ତୁମକୁ ସବମିସନ୍ କରିବାର ଅଛି। ଠିକ୍ ଅଛି। ତାପରେ କ'ଣ ନା last date of the application, ଯେମିତିକି ମୁଁ କହିଲି 1 ତାରିଖରୁ ତୁମେ ଫିଲ୍ଅପ୍ କରିବା ଷ୍ଟାର୍ଟ କରିବ, ରେଜିଷ୍ଟ୍ରେସନ୍ କରିବା ଷ୍ଟାର୍ଟ କରିବ, ଅପ୍ ଟୁ କେତେ ତାରିଖ ପର୍ଯ୍ୟନ୍ତ? 5 ତାରିଖ ପର୍ଯ୍ୟନ୍ତ। 1 ତାରିଖରୁ 5 ତାରିଖ, 1 ତାରିଖରୁ 5 ତାରିଖ ଭିତରେ ତୁମକୁ ପିଲାମାନେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କରିକି ତାକୁ ଫାଇନାଲି ସବମିଟ୍ କରିବ। ମନେ ରଖିବ କେଉଁଥିରେ, କେଉଁ ୱେବସାଇଟ୍ରେ? prayaseducation.in। ଠିକ୍ ଅଛି। ତାପରେ କ'ଣ ନା ଓରାଲ ଟେଷ୍ଟ ଅନ୍, ତୁମକୁ ଯେଉଁ କହିଲି ମୌଖିକ ପ୍ରଶ୍ନ ପଚରାଯିବ ଜୁମ୍ ଆପ୍ ଥ୍ରୁରେ, ସେଇଟା ତୁମର 5 ତାରିଖ ପର୍ଯ୍ୟନ୍ତ ତୁମେ ରେଜିଷ୍ଟ୍ରେସନ୍ କରିଦେଲ। ତାପରେ 6 ତାରିଖରୁ 10 ତାରିଖ ଭିତରେ ଯାହାର ଯେଉଁ ଦିନ ଥିବ ସେଇଦିନ ତୁମକୁ ପ୍ରୟାସ ଅଫିସ ତରଫରୁ କଲ୍ ଯାଇକି ତୁମକୁ ଇନଫର୍ମ କରାହେଇଯିବ ତୁମର କେଉଁ ଦିନ ଅଛି, କେତେବେଳକୁ ଅଛି, ଆଉ ତୁମକୁ ଗୋଟେ ଜୁମ୍ ଆପ୍ର ଲିଙ୍କ ଦିଆଯିବ, ସେଇ ଲିଙ୍କରେ ଜଏନ୍ କରିକି ତୁମକୁ ଏକ୍ଜାମ୍ ଆପିୟର କରିବାର ଅଛି। ସେଇଟା କେବେ ନା 6ରୁ 10 ଭିତରେ, ଯାହାର ଯେଉଁ ଦିନ ଥିବ ସେଇ ହିସାବରେ ତୁମେ ସେଇ ଟେଷ୍ଟଟିକୁ ଦେବ। ଆଉ କ'ଣ ନା ରେଜଲ୍ଟ ପବ୍ଲିକେସନ୍, 6ରୁ 10 ତାରିଖ ଭିତରେ ତୁମର ଏକ୍ଜାମ୍ କଣ୍ଡକ୍ଟ ହେଇଗଲା, 11 ତାରିଖ ଇଭିନିଂ ସୁଦ୍ଧା ତୁମକୁ ରେଜଲ୍ଟ ମିଳିଯିବ। ତୁମେ ଯେଉଁ ହିସାବରେ ପିଲାମାନେ ସିଲେକ୍ଟେଡ୍ ହେଇଥିବେ ଗୋଟେ ସର୍ଟ ଲିଷ୍ଟ ବାହାରିଯିବ ତୁମମାନଙ୍କର। ତ ସେଇଟା କେବେ ହେବ? 11/6/2021ରେ ତୁମର ରେଜଲ୍ଟ ଡିକ୍ଲାରେସନ୍ ହେବ। 6ରୁ 10 ତାରିଖ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ କରାହେବ। ତ ଏକ୍ଜାମ୍ ସରିଲା ପରେ 11 ତାରିଖ ଦିନ ତୁମକୁ ଇଭିନିଂ ସୁଦ୍ଧା ତୁମ ରେଜଲ୍ଟ ତୁମକୁ ମିଳିଯିବ। ଯେଉଁ ପିଲାମାନେ ସିଲେକ୍ଟେଡ୍ ହେଇଥିବେ ତାଙ୍କର ଗୋଟେ ସର୍ଟ ଲିଷ୍ଟ ବାହାର କରାଯିବ। ତାପରେ କ'ଣ ନାଇଁ ତୁମେ ଯେଉଁ ପିଲାମାନେ ସିଲେକ୍ଟ ହେଇସାରିଲ ତାଙ୍କ ପାଇଁକି ଆଡ଼ମିସନ୍ ପ୍ରୋସିଜିଅର ରହିବ, ସେଇଟା ଷ୍ଟାର୍ଟ ହେବ ଆମର 12 ତାରିଖରୁ ଅପ୍ ଟୁ 18 ତାରିଖ ପର୍ଯ୍ୟନ୍ତ। ତ ପିଲାମାନେ ତୁମେମାନେ ଯେଉଁ ପିଲାମାନେ ସେଇ ଏକ୍ଜାମଟିକୁ କ୍ୱାଲିଫାଏ କରିଥିବ ତାଙ୍କୁ ଓଭିୟସଲି କଲ୍ ଯିବ। ସେ କଲ୍ ଗଲା ପରେ ତାଙ୍କୁ ଯାହା ଆଡ଼ମିସନ୍ ପ୍ରୋସିଜିଅର ପାଇଁକି ଯାହା ରହିଥିବ ତାଙ୍କୁ ଇନଫର୍ମ କରାହେଇଯିବ, ସେଇ ହିସାବରେ ପିଲାମାନେ ଆସିକି ଆଡ଼ମିସନ୍ କରିବେ। କେତେ ଡେଟ୍ରୁ କେତେ ଡେଟ୍ ନା 12/6/2021ରୁ 18/6/2021 ଭିତରେ। ତ ତୁମମାନଙ୍କୁ ଯେଉଁ କଲ୍ଟି ଯିବ ସିଲେକ୍ଟେଡ୍ ପିଲାମାନଙ୍କ ପାଇଁକି ସେଇଦିନ ତୁମକୁ ଇନଫର୍ମ କରାହେଇଯିବ, ସେଇଥିରେ ତୁମକୁ କେମିତି ଆସିକି ଆଡ଼ମିସନ୍ ପ୍ରୋସିଜିଅର କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି। ଆଉ କ'ଣ ନା ଆଡ଼ମିସନ୍ ପ୍ରୋସିଜିଅର ସରିଲା ପରେ ତୁମର ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେବ କେବେ? 20/6/2021। ତୁମର 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସିଜିଅର ପୁରା ଚାଲିବ। ଆଡ଼ମିସନ୍ ପ୍ରୋସିଜିଅର କମ୍ପ୍ଲିଟ୍ ହେଇଗଲା ପରେ ରେଗୁଲାର କ୍ଲାସ୍ କେବେଠୁ ଆରମ୍ଭ ହେବ ନା 20/6/2021। ଏଇ ଯେଉଁ ରେଗୁଲାର କ୍ଲାସ୍ ଆରମ୍ଭ ହେବ ପିଲା ସେଟା ଟୋଟାଲି କ'ଣ ତୁମର +2 ଫାର୍ଷ୍ଟ ଇୟର ପାଠ ପଢ଼ା ହେବ। ତ ଏତିକି ଥିଲା ଆମର ଆଡ଼ମିସନ୍ ପ୍ରୋସିଜିଅର ସେସନ୍ ବିଷୟରେ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ପ୍ରୟାସରେ ପାଠ ପଢ଼ିବା ପାଇଁକି, ତ 1 ତାରିଖରୁ ଆମ ୱେବସାଇଟ୍ରେ ଆସେସମେଣ୍ଟ ଫର୍ମଟି ଆଭେଲେବୁଲ୍ ହେଉଛି। ତ ତୁମେମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛ ସେ ଆସେସମେଣ୍ଟ ଫର୍ମ ଭରିକି ସବମିଟ୍ କର, ତାପରେ ତୁମର ଏକ୍ଜାମ୍ କରିକି ସିଲେକ୍ସନ୍ ପ୍ରୋସିଜିଅର ବାହାର କରାହେବ। Thank you.